ହିଟ୍ ୱେଭ୍ ମୁକାବିଲା ପାଇଁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ଅଂଶୁଘାତ ଜନିତ ମୃତ୍ୟୁ ହେଲେ 48 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଜାରି ହେଲା ଗାଇଡଲାଇନ୍ସ। ଏପଟେ ଫେବୃଆରୀ ସରିନି, ଭୁବନେଶ୍ୱରରେ ପାରଦ ଛୁଇଁଲା 38 ଡିଗ୍ରୀ, 35 ଉପରେ 9 ସହର। ମାର୍ଚ୍ଚ 1ରୁ ବୟସ୍କ ଏବଂ ବହୁବିଧ ରୋଗରେ ଆକ୍ରାନ୍ତଙ୍କ ପାଇଁ କୋଭିଡ ଟିକାକରଣ ସରକାରୀ କେନ୍ଦ୍ରରେ ମାଗଣା। 3ରୁ 4 ଦିନରେ ଜଣାପଡ଼ିବ ପ୍ରାଇଭେଟରେ ଦେୟ। ସେପଟେ ଲକଡାଉନ ଡରରେ କେମିତି ମୁମ୍ବାଇ ଛାଡୁଛନ୍ତି ଓଡ଼ିଆ ରୋଗୀ, ଦେଖିବା ଚିତ୍ର। ରାଜ୍ୟରେ ଘରୋଇ କୋଭିଡ ହସ୍ପିଟାଲମାନଙ୍କ ଚିକିତ୍ସା ଖର୍ଚ୍ଚରେ ନାହିଁ ତାଳମେଳ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟକୁ ଦେଖି କୋଟି କୋଟି ଟଙ୍କାର ଦୁର୍ନୀତି ଗନ୍ଧ ବାରିଲେ ବିରୋଧୀ। ଜବାବ ରଖିଲା ବିଜେଡି। ସୂଚନା ଅଧିକାର କର୍ମୀ ବି ଉଠାଇଲେ ପ୍ରଶ୍ନ। ଶିମିଳିପାଳ ଅଭୟାରଣ୍ୟରେ ହାତୀ ଶିକାର କରି ଚାଲିଥିଲା ଦାନ୍ତ ବେପାର। ଗ୍ରାହକ ବେଶରେ ଚଢ଼ାଉ କରି 45 କେଜି ଓଜନର 8ଟି ହାତୀ ଦାନ୍ତ ଜବତ କଲା ବନ ବିଭାଗ। ଦୁଇ ଅଭିଯୁକ୍ତ ଗିରଫ। ସଂକୁଚିତ ହେଉଛି ଓଡ଼ିଶା ସୀମା, ମାଡ଼ି ଆସିଲେଣି ପଡ଼ୋଶୀ। 7 ଜିଲ୍ଲାରେ ସୀମା ବିବାଦ ଥିବା ବିଧାନସଭାରେ ମାନିଲେ ରାଜସ୍ୱ ମନ୍ତ୍ରୀ। ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। କୋର୍ଟରେ ମାମଲା ସତ୍ତ୍ୱେ କୋରାପୁଟର କୋଟିଆରେ ଥମୁନି ଆନ୍ଧ୍ରର ଦାଦାଗିରି। ପାଙ୍ଗଲଙ୍ଗରେ ଉଭୟ ଦେଶର ସୈନ୍ୟ ପ୍ରତ୍ୟାହାର ଭାରତ ଓ ଚୀନ ପାଇଁ ୱିନ୍ ୱିନ୍ ସିଚୁଏସନ୍ କହିଲେ ସେନା ମୁଖ୍ୟ। ଲଦାଖରେ ମୁହାଁମୁହିଁ ସ୍ଥିତି ଦେଶର ସ୍ୱାର୍ଥ ଓ ସୁରକ୍ଷା ପାଇଁ ହୋଇଥିଲା। କେହି ସୀମାରେ ବିବାଦ ଚାହାନ୍ତି ନାହିଁ ବୋଲି କହିଲେ ନରୱାନେ। ନିର୍ବାଚନ ପୂର୍ବରୁ ଆସାମକୁ 6 ମାସ ପାଇଁ ଡିଷ୍ଟର୍ବଡ ଏରିଆ ଘୋଷଣା କଲେ ରାଜ୍ୟପାଳ। ଆସନ୍ତା 27ରୁ ହେବ ଲାଗୁ। ଆଫସ୍ପା ଆଇନ ଅନୁଯାୟୀ ସୁରକ୍ଷାକର୍ମୀ ବିନା ୱାରେଣ୍ଟରେ ସର୍ତ୍ତ ସହିତ କରିପାରିବେ ଗିରଫ। ଏବଂ ବିଲେଇ କପାଳକୁ ଛିଣ୍ଡିଛି ଶିକା। ନେପାଳରୁ ଶସ୍ତାରେ ପେଟ୍ରୋଲ ଓ ଡିଜେଲ କିଣି ଭାରତରେ ଚଢ଼ା ଦରରେ ବିକୁଛନ୍ତି ତେଲ ତସ୍କର। ଲିଟର ପିଛା ହେଉଛି 20ରୁ 22 ଟଙ୍କା ମୁନାଫା। ଚିନ୍ତାରେ ଭାରତ ପଟେ ଥିବା ପମ୍ପ ମାଲିକ, ପୋଲିସ ସଜାଗ।